ମହାନଦୀର ଅବବାହିକାରେ ତଳମୁଣ୍ଡରେ ଜଳ ସଂରକ୍ଷଣ ହେଲା କି ହେଲା ନାହିଁ? ଗ୍ରୀନ୍ ମହାନଦୀ ମିଶନ, ସବୁଜ ମହାନଦୀ ମିଶନ, ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଗଛ ଲାଗିଲା, କେତେ ବଞ୍ଚିଲା, ୟାର ହିସାବ ସରକାର ଓଡ଼ିଶାବାସୀଙ୍କୁ ଦେବେ କି? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। ହୀରାକୁଦ ତଳେ ପାରାଦ୍ୱୀପ ପର୍ଯ୍ୟନ୍ତ ମହାନଦୀର ଯେଉଁ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣରୁ ମହାନଦୀକୁ ମୁକ୍ତ କରିବା କ୍ଷେତ୍ରରେ ସରକାରଙ୍କର ଆନ୍ତରିକତା ଅଛି କି? ମହାନଦୀର ଯେଉଁ ଜମି ବର୍ତ୍ତମାନ ଜବରଦଖଲ ହେଉଛି ଏବଂ ରାଜ୍ୟ ସରକାର ନିଜେ ଜବରଦଖଲକାରୀ। କଟକ ପାଖରେ ଶହ ଶହ ଏକର ଜମିକୁ ସରକାର ଜବରଦଖଲ କରିଛନ୍ତି ଏବଂ ହୋଟେଲ ଶିଳ୍ପ କରିବା ପାଇଁ, ଅନ୍ୟାନ୍ୟ ଘରୋଇ ସଂସ୍ଥାମାନଙ୍କୁ ଦେବା ପାଇଁ ପ୍ରୟାସ କରୁଛନ୍ତି, ଯାହା ଉପରେ NGT ପରଦିନ ଅସନ୍ତୋଷ ବ୍ୟକ୍ତ କରିଛି। ତ ମହାନଦୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଖାଲି ଭାଷଣ ଦେଲେ ହେବନି। ଆମେ ଆହ୍ୱାନ ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, ଭାବନ୍ତୁ ନାହିଁ ଆଜି ଦିନ ପାଇଁ ଆପଣ ଚିନ୍ତା କରିବେ ମହାନଦୀ ପାଇଁ, ମହାନଦୀ ପାଇଁ ଭବିଷ୍ୟତର ମଧ୍ୟ ଚିନ୍ତା ଦରକାର। ଭବିଷ୍ୟତର ପିଢ଼ି ଆପଣଙ୍କୁ କ୍ଷମା ଦେବ ନାହିଁ ଯଦି ମହାନଦୀକୁ ଏଇଭଳି ଭାବରେ ଆପଣ ସୁରକ୍ଷା ଦେବାରେ ବ୍ୟର୍ଥ ହୁଅନ୍ତି ଆଉ ଫମ୍ପା ସ୍ଲୋଗାନ ଦିଅନ୍ତି।